ତେଜସ୍, କଥା କ'ଣ କି ମୁଁ ଆଜି ବହୁତ ବ୍ୟସ୍ତ ଅଛି, ମୋତେ ନିଶ୍ୱାସ ମାରିବାକୁ ବି ସମୟ ନାହିଁ। ଆଜି ଗୋଟେ ରିଟର୍ନ ଫାଇଲ୍ କରିବାକୁ ହେବ, ବହୁତ ଇମ୍ପୋର୍ଟାଣ୍ଟ, ତୁ କରିଦେବୁ?
ହଁ ମା, don't worry, ମୁଁ କରିଦେବି।
ତୋର ତ ଯିବାର ଅଛି ନା ତ୍ରିନାଲିକୁ ତା ବାପ ଘରୁ ଆଣିବା ପାଇଁ?
କାର୍ତ୍ତିକ ତ ଯିବ ନା, ସେ ଦୁଇ ଜଣଙ୍କୁ ନେଇ ଆସିବ। ରିଟର୍ନ ଫାଇଲ୍ କରିବାଟା ବେଶୀ ଇମ୍ପୋର୍ଟାଣ୍ଟ।
ଭାଇ ଆସିନାହାନ୍ତି?
ଭାଇଙ୍କୁ ନା ଅଫିସରେ ବହୁତ କାମ ପଡ଼ିଗଲା, ସେଥିପାଇଁ ସେ ମୋତେ କହିଛନ୍ତି ତମକୁ ବି ସାଙ୍ଗରେ ନେଇଯିବାକୁ।
ମୁଁ ତମ ଭାଇଙ୍କ ବିନା ଏଠୁ ଯିବିନି। ତମେ କୃଷିକାକୁ ନେଇଯାଅ। ତମେ ଯାଇକି ତମ ଭାଇଙ୍କୁ କହିଦେବ, ସେ ଯଦି ମୋତେ ନେବା ପାଇଁ ଆସିବେନି ତାହେଲେ ମୁଁ ବି ଏଇଠୁ ଆଉ କେବେ ବି ଯିବିନି। ତୁ ବି ଜମା ବଦଳିନୁ। ସେଠି କଲୋନୀରେ ଯେମିତି ବକର ବକର ହଉଥିଲୁ, ଏଇଠି ବି ସେମିତି ବକର ବକର ହଉଛୁ। ହେଲେ ଶୁଣ, ଏସବୁ ଏଇଠି ଜମା ବି ଚଳିବନି। ତତେ ଏଇଠି କିଛିଟା ଦାୟିତ୍ୱ ସମ୍ଭାଳିବାକୁ ହବ। ଭୁଲି ଯାନି ଯେ ଏଇଟା ତୋ ଶ୍ୱଶୁର ଘର ଆଉ ମୁଁ ତୋର ବଡ଼ ଯା। ଚାଲ ଚାଲ, ଖାଇବା ବାଢ଼ିବାରେ ମୋତେ ସାହାଯ୍ୟ କରିବୁ, ଯା।
ତ୍ରିନାଲି, ଇଏ କ'ଣ? ତୁ ସକାଳୁ ଉଠୁ ଉଠୁ କାମରେ ଲାଗିଗଲୁ ନା? ମୁଁ ଜାଣିଛି ତୋର କାମ କରିବାର ଅଭ୍ୟାସ ଅଛି, ହେଲେ ତୁ ଏବେ ସାହୁ ପରିବାର ବୋହୂ। ମୁଁ ତୋତେ କେତେ ଥର କହିଛି ଏସବୁ କରିବା ତୋର କିଛି ଦରକାର ନାହିଁ। ଏଇଟା ତୋର ବସ୍ତି ଘର ନୁହେଁ ଯେ ସବୁ କାମ ତୋତେ ନିଜେ କରିବାକୁ ପଡ଼ିବ। ଏଠି କେତେ ଚାକର ଚାକରାଣୀ ଅଛନ୍ତି ନା, ତାଙ୍କୁ ତୁ ଅର୍ଡ଼ର ଦେ, ସେମାନେ ସବୁ କାମ କରିଦେବେ, ବୁଝିଲୁ?
ମା, ମୁଁ ବି ଆପଣଙ୍କୁ ବହୁତ ଥର କହିଛି ଯେ ମୁଁ ହେଉଛି ଏ ଘରର ବୋହୂ ଆଉ ଏ ଘର ବି ଏବେ ମୋର। ତେଣୁ ନିଜ ଘରେ ନିଜ ଘର ଲୋକଙ୍କ ପାଇଁ ରୋଷେଇ କରିବା ପାଇଁ ମୋତେ କାହିଁକି ଲାଜ ଲାଗିବ?
ଗୁଡ୍, ଭେରି ଗୁଡ୍ ତ୍ରିନାଲି, ତୋ କଥାଟା ମୋ ମନକୁ ଛୁଇଁଲା। ତୋର ଏଇ ସଂସ୍କାର କଥା ମୋତେ ବହୁତ ଭଲ ଲାଗିଲା।
ଦେଖ ଭାଇ, ଆମ ସ୍ତ୍ରୀମାନେ ନା କେମିତି ଆମ ପାଇଁ ରୋଷେଇ କରୁଛନ୍ତି।
ଦେଖ, ଆମର ଦି ପୁଅ ଆସିଗଲେ, ଜଣେ ପୂର୍ବ ହେଲେ ଆଉ ଜଣେ ପଶ୍ଚିମ। ଜଣଙ୍କର ନିଦ ସରିପାରେନି ଆଉ ଜଣଙ୍କର କାମ ବି ସରିପାରେନି। ତେଜସ୍, ଇଏ କ'ଣ? ଆରେ ତୋର 4 ଦିନ ଆଗରୁ ବାହାଘର ହେଇଛି, ତୁ ଆଜି ଅଫିସ ବାହାରିଛୁ? ଆରେ କମ୍ ସେ କମ୍ 5-6 ଦିନ ଖଣ୍ଡେ ଛୁଟି ନେ, ସ୍ତ୍ରୀକୁ ସାଙ୍ଗରେ କୁଆଡ଼େ ବୁଲେଇ ନେ। ହନିମୁନ୍ ବିଷୟରେ କିଛି ଜାଣିଛୁ ନା ନାଇଁ? ନା ସେଇଠି ମୋତେ କହିବାକୁ ପଡ଼ିବ?
ଡାଡ୍, ପୁରା ଠିକ୍ କଥା କହିଲ। ଆଚ୍ଛା ଭାଇ, ଲଣ୍ଡନ ଯିବା ନହେଲେ ପ୍ୟାରିସ୍ ଭଲ ଲାଗିବ।
କାର୍ତ୍ତିକ, ମୋର ଅଫିସରେ ବହୁତ କାମ ଅଛି। ଗୋଟେ କାମ କର, ତୁ ଆଉ କୃଷିକା ତମେ ଦୁଇ ଜଣ ବୁଲିବାକୁ ପଳାଅ।
ଆମେ ଦି ଜଣ ତମ ଦି ଜଣଙ୍କ ବିନା କୁଆଡ଼େ ବି ଯିବୁନି।
କ'ଣ ହେଲା ମା, ତମେ ଏତେ ବ୍ୟସ୍ତ ହେଇକି ମୋତେ ଡାକିଲ? ମୁଁ ତ ଏବେ ବି ଅଫିସ୍ ଯାଇଥିଲି।
ହଁ, କଥାଟା ସେତିକି ଜରୁରୀ ନଥିଲେ ମୁଁ ତୋତେ କେବେ ବି କହିନଥାନ୍ତି। ମୋ ବୋହୂମାନଙ୍କ ଆସିବା ଖୁସିରେ ମୁଁ ବହୁତ ଗୁଡ଼ାଏ ବିଧି ଭୁଲି ଯାଇଛି, ଆଉ ତା ଭିତରୁ ମୁଖ୍ୟ ବିଧି ହେଉଛି ଅଷ୍ଟମଙ୍ଗଳା ବିଧି।
ମମ୍, ସେଥିରେ କ'ଣ ହୁଏ?
ଆଟଲିଷ୍ଟ ଗୋଟେ ଦିନ ପାଇଁ କୃଷିକା ଆଉ ତ୍ରିନାଲି ତାଙ୍କ ବାପ ଘରକୁ ଯିବେ, ଆଉ ଗୋଟେ ଦିନ ରହିଲା ପରେ କାର୍ତ୍ତିକ ଆଉ ତେଜ ସେମାନଙ୍କୁ ନେଇକି ଆସିବେ।
ହେଲେ ମମ୍, କୃଷିକା ଆଉ ତ୍ରିନାଲି ଭାଉଜ ସେଠି ଯାଇକି କ'ଣ କରିବେ? ତାଙ୍କର ତ ସେଠି ନିଜର ବୋଲି କେହି ବି ନାହାନ୍ତି। ମମ୍, ଏ ବିଧି କରିବା କ'ଣ ନିହାତି ଦରକାର?
ହଁ, ଦରକାର, ଦରକାର ବୋଲି ତ କହୁଛି ନା। ଏକରେ ତତରେ ବାହାଘର ହେଇଗଲା, ଆଟଲିଷ୍ଟ ଏଇ ବିଧିଟା ତ ମୋତେ କରିବାକୁ ଦେ ନା। କ'ଣ କହୁଛୁ ତେଜସ୍, ମୁଁ ଠିକ୍ କହିଲି ନା?
ମୁଁ ଆଉ କ'ଣ କହିବି ମା, ତମକୁ ଯାହା ଠିକ୍ ଲାଗିବ ସେଥିରେ ମୁଁ ରାଜି।
ତାହେଲେ ଠିକ୍ ଅଛି। କୃଷିକା, ତ୍ରିନାଲି, ଯାଅ, ତମେ ଦୁଇ ଜଣ ରେଡ଼ି ହେଇଯାଅ, ଗାଡ଼ି ତମକୁ ଡ୍ରପ୍ କରିଦେବା। ତେଜସ୍, କାର୍ତ୍ତିକ, ତମେ ଦୁଇ ଜଣ ଗୋଟେ ଦିନ ପରେ ନେଇକି ଆସିବ, ହେଲା? ଯାଅ, ରେଡ଼ି ହେଇଯାଅ।
ଏ ଗୋଟେ ମିନିଟ୍, ତମେ କେତେ ଦିନ ପାଇଁ ଯାଉଛ?
ଗୋଟେ ଦିନ ପାଇଁ କାର୍ତ୍ତିକ।
ତ ଗୋଟେ ଦିନ ପାଇଁ ତମେ ଏତେ ସାରା ଶାଢ଼ୀ ଡ୍ରେସ୍ କ'ଣ ପାଇଁ ପ୍ୟାକ୍ କରିକି ନେଇଯାଉଛ? ତମେ ଉଠିଲ, ବାହାର କର ସବୁ, ଆଗକୁ ବାହାର କର।
ଓହୋ କାର୍ତ୍ତିକ, ତମେ ପାଗଳ ହେଇଯାଇଛ, ବୁଝିଲ?
ହଁ, ମୁଁ ପାଗଳ ହେଇଯାଇଛି, ହେଲେ ତମ ପାଇଁ, ବୁଝିଲ? ଆଉ ମୁଁ ଯଦି ଚାହିଁବି ନା, ତାହେଲେ ଏଇ ବ୍ୟାଗ୍ରେ ପ୍ୟାକ୍ ହେଇକି ତମ ସାଙ୍ଗରେ ପଳେଇବି। ଆରେ ବାह, ଏଇଟା ତ ବଢ଼ିଆ ଆଇଡ଼ିଆ।
ଓହୋ କାର୍ତ୍ତିକ, ତମେ ସତରେ ପାଗଳ ହେଇଯାଇଛ। ଉଠ, ଉଠ ଇଆଡୁ, ଉଠ, ଉଠ। ତମେ ସତରେ ପାଗଳ ହେଇଯାଇଛ, ଜାଣିଛ ନା? ଦିଦି ପ୍ୟାକ୍ କରିସାରିଲା ପରେ ଆସିକି ମତେ ଡାକିବେ, ଆଉ ତମକୁ ଯଦି ଏଇ ଅବସ୍ଥାରେ ଦେଖିବେ ନା, ତମକୁ ମେଣ୍ଟାଲ ହସ୍ପିଟାଲ ପଠେଇଦେବେ, ବୁଝିଲ? ସେଇଠି ଠିଆ ହବ।
ତମେ ଯିବା ପାଇଁ ଚାହୁଁଛ ନା, ଯାଅ, ମୁଁ କିଛି କହିବିନି। କିନ୍ତୁ ଯେତେବେଳେ ତମେ ମୋତେ ମିସ୍ କରିବ ନା, ମୋତେ କହିବନି, ବୁଝିଲ? ଆଉ ତମେ ଦେଖିବ, ମୁଁ ନା ତମକୁ ଆଣିବାକୁ ବି ଯିବିନି।
ମୁଁ ଯାଉଛି ତେଜ, ମୋତେ ଅଟକେଇବନି, କିଛି କହିବନି।
ସେ ଫାଇଲ୍ଟା ମୋତେ ଦିଅ। ଘରକୁ ଆସିବା ପାଇଁ ମୋତେ ଅଫିସରେ ମିଟିଂ ପୋଷ୍ଟପୋନ୍ କରିବାକୁ ପଡ଼ିଲା। ଏବେ ଆଟଲିଷ୍ଟ ଶାନ୍ତିରେ ଟିକେ କାମ କରିବାକୁ ଦିଅ।
ମୁଁ କିଛି ଭୁଲ ଦେଖିଲିନି ତ? ମୁଁ ଏମାନଙ୍କୁ ଅଲଗା କରିବା ଚେଷ୍ଟା କରିବା ଭିତରେ ଏମାନେ ବେଶୀ ପାଖକୁ ଆସିଯାଉନାହାନ୍ତି ତ?
ଦେଖ, ମୋତେ ହଇରାଣ କରନି ପ୍ଲିଜ୍। ତମେ ଯୁଆଡ଼େ ଯିବା କଥା ଯାଅ, ମୋତେ ଫରକ ପଡ଼ିବନି। ଆମ ଭିତରେ ଥିବା ନାଁକୁ ମାତ୍ର ଏ ସମ୍ପର୍କରେ ମୁଁ ଖାଲି ବାନ୍ଧି ହେଇଯାଇଛି।
ଆମ ଭିତରେ ନାଁକୁ ଥିବା ଏ ସମ୍ପର୍କ ପାଇଁ କାଲି ତମେ ମୋତେ ଆଣିବାକୁ ଯିବ ନା?
ବହୁତ କାମ ଅଛି, ଜାଣିନି, ଦେଖିବି।
ସ୍ୱାମୀ ତା ସ୍ତ୍ରୀକୁ ବାପ ଘରୁ ଫେରେଇ ଆଣିବା ପରେ ହିଁ ଏ ଅଷ୍ଟମଙ୍ଗଳା ବିଧି ପୁରା ହେବ। ତମେ ଯଦି ମୋତେ ଆଣିବା ପାଇଁ ଯିବନି, ତାହେଲେ ମୁଁ ଆଉ ମୋ ବାପା ଘରୁ ଫେରିବିନି।
ମୁଁ ଏମିତି ଖେଳ ଖେଳିବି ଯେ ତେଜସ୍ ତତେ ଆଣିବାକୁ କେବେ ବି ଯିବନି, ଆଉ ଯଦି ବି ଆଣିବାକୁ ଚାହୁଁ ତାହେଲେ ମୁଁ ତାକୁ ଆଣିବାକୁ ଦେବିନି, କେବେ ନୁହଁ।
ତମକୁ ଆସିବାକୁ ହବ ତେଜ, ମୁଁ ଜାଣିଛି ମୋ ଭଲ ପାଇବା ଆଉ ତମ ମନରେ ମୋ ପ୍ରତି ଥିବା କେୟାର ତମକୁ ମୋ ପାଖକୁ ଟାଣି ଆଣିବ।
ମାଟି ଅଗଣାରେ ତୁ ମୋ ସରଗ, ତୋ ପରି ହବ କି ଆଉ? ଉପରେ ବରଫ ଭିତରେ ପାଣି, ତୁ ମୋ ଲୁହରେ ତରଳି ଯାଉ।
ମୁଁ କଟି କଲେ ତୁ କରୁ ମିଟି, ତୁ କଟି କଲେ ଛାତି ଯାଏ ଫାଟି।
ଛାଇ ପରି ତୁ ପାଖେ ପାଖେ ଥାଉ, ପୁରା କରୁ ସବୁ ସପନ।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ,
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଭଲ ପାଇବାର ପାଉଣା ଦବୁ ତ କେବଳ ଭଲ ପାଇବା। ଆଖି ଖୋଲିଲେ ମୁଁ ତତେ ଦେଖୁଥିବି, ତୁ ବିନା କି ଜିଇବା।
ବିଧାତାର ତୁ ଦାମୀ ଉପହାର, ମୋ ଜନ୍ମ ଜନ୍ମାନ୍ତର ତପସ୍ୟାର।
ତୁ ହସି ଦେଲେ ଯେତେ ଦୁଃଖ ଥାଉ, ଦୁଃଖ ଲାଗେ ସୁଖ ସମାନ।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ,
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ,
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଲୋକ ଠିକ୍ କୁହନ୍ତି ଦିଦି, ଝିଅ ବାହା ହେଇସାରିଲା ପରେ ବାପା ଘରର ଅଭାବ କେହି ବି ପୂରା କରିପାରନ୍ତିନି। ବାହା ହେଇସାରିଲା ପରେ ଝିଅ ତା ବାପା ଘରକୁ ବହୁତ ଝୁରି ହୁଅନ୍ତି।
ହେଲେ ଏ ଘର ସାଙ୍ଗରେ ଆମ ଶାଶୁ ଘରକୁ ବି ଆମକୁ ନିଜର କରିବାକୁ ହବ।
ତମ କଥା ମୋତେ ବହୁତ ମନେ ପଡ଼ୁଛି। ମୋତେ ଲାଗୁଥିଲା ବାହାଘର ପରେ ଆମେ ସବୁବେଳେ ଏକାଠି ରହିବା, ହେଲେ ବଡ଼ ଲୋକମାନେ କ'ଣ କ'ଣ ବିଧି ବାହାର କରିଦେଉଛନ୍ତି ଯେ ମୋର ପୁରା ମୁଣ୍ଡ ଗୋଲ ହେଇଯାଉଛି।
ହ୍ୟାଲୋ ହିରୋ, ଖାଲି ତମ ସ୍ତ୍ରୀ କଥା ତମର ମନେ ପଡୁଛି, ଏ ଭାଉଜ କଥା ଟିକେ ବି ମନେ ପଡୁନି? ଆରେ ମୁଁ ତ ଦେଖିଲି ତମେ ଦି ଜଣ ଗୋଟେ ରାତି ବି ଅଲଗା ହେଇକି ରହିପାରୁନ, ଏତେ ବ୍ୟସ୍ତ ହେଇ ପଡୁଛ।
ଭାଉଜ, ତମେ ତ ଏମିତି କହୁଛ ଯେମିତି ଭାଇ ଆଉ ତମେ କେହି କାହାକୁ ବି ମିସ୍ କରୁନ। କ୍ରିଷିକା ଆଉ ମୁଁ ପୁଣି ବି ବହୁତ କମ୍ ସମୟ କାଟିଥିଲୁ, କିନ୍ତୁ ଭାଇ ଆଉ ତମେ ପୁରା ଅଭ୍ୟାସ କହିଲେ ଚଳେ। ସବୁଦିନ ତମମାନେ ଦେଖା ହଉଥିଲ, ଖାଇବା ପିଇବା ବୁଲିବା ସବୁ ଏକା ସାଙ୍ଗରେ କରୁଥିଲ।
ହଁ, କାଲି ପୁଣି ତମ ଭାଇ ଘରକୁ ଆସିବେ ମତେ ନବା ପାଇଁ। ଆଚ୍ଛା କାର୍ତ୍ତିକ, ତମେ କାଲି କେତେବେଳେ ଆସିବ? ଗଲ ତମ ଭାଇଙ୍କୁ ଟିକେ ପଚାରିକି ଆସିବ।
ରୁହ ଭାଉଜ, ମୁଁ ସାଙ୍ଗେ ସାଙ୍ଗେ ଦେଖିକି ଆସୁଛି।
ମୁଁ ଜାଣିଛି ତେଜେଶ, ତମକୁ ଏବେ ନିଦ ହେଇନଥିବ, ତମେ ନିଶ୍ଚୟ ମୋ କଥା ହିଁ ଭାବୁଥିବ।
ଭାଉଜ, ଭାଇ ତ ଶୋଇପଡ଼ିଛନ୍ତି।
ଓ ଆଚ୍ଛା, ସେ ଶୋଇପଡ଼ିଛନ୍ତି, ବହୁତ ଥକି ଯାଇଥିବେ ବୋଧେ। ଠିକ୍ ଅଛି, ତମେ ଦି ଜଣ କଥା ହୁଅ, ନିଅ।
ତମ କଥା ମୋର ବହୁତ ମନେ ପଡ଼ୁଛି ତ୍ରିନାଲି, ବହୁତ ମିସ୍ କରୁଛି ତମକୁ, କାହିଁକି ନା ତମ ପ୍ରତି ମୋ ଭଲ ପାଇବା ସତ ଥିଲା, ହେଲେ ତମେ ମୋ ଭଲ ପାଇବାର ଯୋଗ୍ୟ ନଥିଲ।
ମଲ୍ଲିକ,
ଆଜ୍ଞା
ତୁ ଟିକେ କାର୍ତ୍ତିକକୁ ମନେ ପକେଇଦେଲୁ, ସେ ଯିବ ଆଉ କୃଷିକାକୁ ତା ବାପ ଘରୁ ନେଇ ଆସିବ। ଯା
ଆଜ୍ଞା ଆଜ୍ଞା ଆଜ୍ଞା। ହେଲେ ମ୍ୟାଡ଼ାମ୍, ମୁଁ କ'ଣ କହୁଥିଲି କି, ଖାଲି କ'ଣ କାର୍ତ୍ତିକ ବାବୁଙ୍କୁ ମନେ ପକେଇବି, ତେଜସ୍ ବାବାଙ୍କୁ ବି ତ ମନେ ପକେଇଦେବି ନା, କାରଣ ସିଏ ବି ଯାଇକି ତ୍ରିନାଲିକୁ ନେଇକି ଆସିବେ।
ର। ତେଜସ୍, ତୁ ମୋ ଚେମ୍ବରକୁ ଟିକେ ଆସିବୁ?
ଆଜ୍ଞା ମା, କ'ଣ ହେଲା?
ତେଜସ୍, କଥା କ'ଣ କି ମୁଁ ଆଜି ବହୁତ ବ୍ୟସ୍ତ ଅଛି, ମୋତେ ନିଶ୍ୱାସ ମାରିବାକୁ ବି ସମୟ ନାହିଁ। ଆଜି ଗୋଟେ ରିଟର୍ନ ଫାଇଲ୍ କରିବାକୁ ହେବ, ବହୁତ ଇମ୍ପୋର୍ଟାଣ୍ଟ, ତୁ କରିଦେବୁ?
ହଁ ମା, don't worry, ମୁଁ କରିଦେବି,
ହଁ। ଆରେ ମୁଁ ତ ପୁରା ଭୁଲି ଯାଇଥିଲି, ତୋର ତ ଯିବାର ଅଛି ନା ତ୍ରିନାଲିକୁ ତା ବାପ ଘରୁ ଆଣିବା ପାଇଁ?
କିଛି ଅସୁବିଧା ନାହିଁ ମା। କାର୍ତ୍ତିକ ତ ଯିବ ନା, ସେ ଦୁଇ ଜଣଙ୍କୁ ନେଇ ଆସିବ। ରିଟର୍ନ ଫାଇଲ୍ କରିବାଟା ବେଶୀ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଭାବେ କର୍ମ ହିଁ ଭଗବାନ, ସେଥିରେ ଅବହେଳା କରିବାଟା ଠିକ୍ ହେବନି। ଏ କାମ ମୁଁ କରିଦେବି।
Thank you. ଏନେ ମଲ୍ଲିକ,
ଆଜ୍ଞା ମ୍ୟାଡ଼ାମ୍,
ତୁ ନା ପ୍ରତିଦିନ ବାଦାମ ଖା, ତୋ ସ୍ମରଣ ଶକ୍ତି ବଢ଼ିବ। ଆରେ ନିଜେ ପ୍ଲାନ୍ କରୁଛୁ, ପୁଣି ଭୁଲି ଯାଉଛୁ କେମିତି? ତୁ ନିଜେ କହୁଥିଲୁ ନା ତ୍ରିନାଲିକୁ ଦୂରକୁ ପଠେଇଲେ ତେଜସ୍ ମନରୁ ତାକୁ ଦୂରେଇ ହେବ, ଆଉ ଏ ଦୂରତାକୁ ତେଜସ୍ ଯଦି ନିଜେ ଚେଷ୍ଟା ନ କରେ ତାହେଲେ ଏ ଦୂରତା ଧୀରେ ଧୀରେ ବଢ଼ି ବଢ଼ିଯିବ। ବୁଝିଲୁ? ତୁ ଯେ ଏବେ ପ୍ରଶ୍ନ ପଚାରୁଥିଲୁ ଯେ ତେଜସ୍ ତ୍ରିନାଲିକୁ ଆଣିବା ପାଇଁ ତା ବାପ ଘରକୁ ଯିବ କି ନାହିଁ, ପାଇଗଲୁ ତ ଉତ୍ତର?
ଆଜ୍ଞା ଆଜ୍ଞା ଆଜ୍ଞା, ମିଳିଗଲା ମୋତେ, ମୋ ପ୍ରଶ୍ନର ଉତ୍ତର ମିଳିଗଲା। କିନ୍ତୁ ମ୍ୟାଡ଼ାମ୍, ମୁଁ ଆଉ ଗୋଟେ କଥା ବି ଜାଣିଲି, ଆପଣ ସବୁବେଳେ ଗୋଟେ ପାଦ ଆଗକୁ ଯାଇକି ଭାବନ୍ତି।
ଗୁଡ୍, ଫାଇଲ୍ ଦେ।
ଆଜ୍ଞା।
ଆରେ ଏମିତି ଚାହିଁକି ବସିଲେ କ'ଣ ହବ? କାର୍ତ୍ତିକ ଆସିବା ପାଇଁ ଆହୁରି 2 ଘଣ୍ଟା ବାକି ଅଛି। ଆରେ ବାह, ମାନିଗଲି ତମକୁ। ମୁଁ ଶୁଣିଥିଲି ଯେ ବାହାଘର ପରେ ସ୍ୱାମୀମାନେ ସ୍ତ୍ରୀଙ୍କୁ ଅପେକ୍ଷା କରିକି ବସନ୍ତି, ହେଲେ ତମେ ତ ପୁରା ଅଲଗା। ତମେ ତ ସମୟ ଆଗରୁ ଆସିକି ପହଞ୍ଚିଗଲ ତମ ସ୍ତ୍ରୀକୁ ଘରକୁ ନେବା ପାଇଁ।
ଆରେ ଏ ଘଣ୍ଟେ 2 ଘଣ୍ଟାର କ'ଣଟା ଫରକ ପଡ଼ିବ? ଚାଲ ସମସ୍ତେ ଘରକୁ ଯିବା।
ତମ ଭାଇ ଆସିନାହାନ୍ତି?
ଆକ୍ଚୁଆଲି କଥା କ'ଣ କି ଭାଉଜ, ଭାଇଙ୍କୁ ନା ଅଫିସରେ ବହୁତ କାମ ପଡ଼ିଗଲା, ସେଥିପାଇଁ ସେ ମୋତେ କହିଛନ୍ତି ତମକୁ ବି ସାଙ୍ଗରେ ନେଇଯିବାକୁ।
ମୁଁ ତମ ଭାଇଙ୍କ ବିନା ଏଠୁ ଯିବିନି।
ଭାଇ ନ ଆସିଲେ କ'ଣଟା ଫରକ ପଡ଼ିବ ଯେ ଭାଉଜ? ସେ ତ ମୋତେ ପଠେଇଛନ୍ତି ନା।
ଫରକ ପଡ଼େ କାର୍ତ୍ତିକ, ବହୁତ ଫରକ ପଡ଼େ। ଆମେ ଆମ ଇଚ୍ଛାରେ ଏଇଠିକି ଆସିନଥିଲୁ, ବାହାଘର ପରର ବିଧିକୁ ମାନିକି ଆମେ ଏଇଠିକି ଆସିଥିଲୁ। ତେଣୁ ତାଙ୍କୁ ବି ଏ ବିଧି ମାନିବାକୁ ହବ। ତମେ କୃଷିକାକୁ ନେଇଯାଅ, ଆଉ ହଁ, ତମେ ଯାଇକି ତମ ଭାଇଙ୍କୁ କହିଦେବ, ସିଏ ଯଦି ମୋତେ ନେବା ପାଇଁ ଆସିବେନି ତାହେଲେ ମୁଁ ବି ଏଇଠୁ ଆଉ କେବେ ବି ଯିବିନି।
ଭାଉଜ।
କାର୍ତ୍ତିକ, ତମେ ରହିଯାଅ। ଦିଦି ଯାହା କହୁଛନ୍ତି ଠିକ୍ କହୁଛନ୍ତି, ତମେ ଆଉ କିଛି କୁହନି। ତାଙ୍କୁ ନେବା ପାଇଁ ତେଜସ୍ ଭାଇଙ୍କୁ ଆସିବାକୁ ପଡ଼ିବ। ତମେ ଥରେ ଦିଦିଙ୍କ ଜାଗାରେ ରହିକି ଭାବ, ମୁଁ ଯେମିତି ତମ ପାଇଁ ୱେଟ୍ କରିଥିଲି ଠିକ୍ ସେମିତି ଦିଦି ବି ତ ତେଜସ୍ ଭାଇଙ୍କ ପାଇଁ ୱେଟ୍ କରିଛନ୍ତି। ଏ କଥା ତେଜସ୍ ଭାଇକି ବୁଝିବା ଦରକାର। ତା ଛଡ଼ା ଏ ବିଧିକୁ ସମସ୍ତେ ମାନିବା ଦରକାର। ତେଜସ୍ ଭାଇ ଆସିବେ ବୋଲିକି ଦିଦିଙ୍କର ବି ଏକ୍ସପେକ୍ଟେସନ୍ସ ଅଛି। ସେ କାଲିଠାରୁ ସ୍ୱପ୍ନ ଦେଖୁଛନ୍ତି ଯେ ତାଙ୍କ ସ୍ୱାମୀ ଆସିକି ତାଙ୍କୁ ନେଇକି ଯିବେ। ତାଙ୍କର ଏ ଆଶା ଓ ସ୍ୱପ୍ନକୁ ଆମେ ଭାଙ୍ଗି ପାରିବାନି କାର୍ତ୍ତିକ। ସେଥିପାଇଁ ତମେ ତାଙ୍କୁ ବାଧ୍ୟ କରନି ଆମ ସହିତ ଯିବା ପାଇଁ। ଚାଲ ଆମେ ଯିବା, ତେଜସ୍ ଭାଇ ଆସିକି ଦିଦିକି ନେଇକି ଯିବେ। ଦିଦି, ଏବେ ଆମେ ଆସୁଛୁ।
ଠିକ ଅଛି, ତୁ ଯା।
ଗୋଟେ ମିନିଟ୍, ମୁଁ ବ୍ୟାଗ୍ ନେଇକି ଆସୁଛି।